ଭାରତ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଏସିଆରେ ବିଶ୍ୱ ଉଦ୍ୟୋଗ ସମ୍ମିଳନୀରେ ଉଦ୍ଘାଟନ କରିବେ। ଏହି ଅବସରରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ଇଭାଙ୍କା ଟ୍ରମ୍ପ ଉପସ୍ଥିତ ରହିବେ। ସେପଟେ ପ୍ରଥମ ଥର ଭାରତ ଆସିଥିବା ଇଭାଙ୍କାଙ୍କ ସ୍ୱାଗତ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଗ୍ଲୋବାଲ ଏଣ୍ଟରପ୍ରେନରସିପରେ ସାମିଲ ହେବେ ଇଭାଙ୍କା। ଇଭାଙ୍କାଙ୍କ ସହ ଭାରତ ଆସୁଛନ୍ତି 1500 ଆମେରିକା ବ୍ୟବସାୟ ପ୍ରତିନିଧି ଦଳ। ସେହିପରି ନଭେମ୍ବର 29 ତାରିଖରେ ସାମିଲ ହେବେ ଉଦ୍ୟୋଗ କ୍ଷେତ୍ରରେ ମହିଳାଙ୍କ ଲିଡରସିପ୍ କାର୍ଯ୍ୟକ୍ରମରେ। ଏଥିସହ ସେହିଦିନ ଓମେନ୍ ଇନ୍ ୱାର୍କଫୋର୍ସ ପ୍ରୋଗ୍ରାମରେ ମଧ୍ୟ ସାମିଲ ହେବେ ଇଭାଙ୍କା। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ପାଇବେ ସମ୍ମାନଜନକ ଜୟଦେବ ପୁରସ୍କାର। ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଏଥିସହ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2016 ଘୋଷଣା ହୋଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଚିନି ମନୋନୀତ ହୋଇଥିବା ବେଳେ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହେବେ ସମରେଶ ରାଉତରାୟ। ସେହିପରି ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ସଂଗୀତା ମହାପାତ୍ର ଓରଫ ଲିପି। ଶ୍ରେଷ୍ଠ ନିର୍ଦ୍ଦେଶକ ଅଜୟ ରଥ ହୋଇଥିବା ବେଳେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଗୁଡଲି ରଥ।
ସଙ୍ଗୀତକୁ ନିଆଗଲା, କନସିଡର କରାଗଲା, ଯେଉଁଟାକି ଆଗରୁ ନଥିଲା ତାଙ୍କର ନିୟମ ଭିତରେ। ଏଇ ରାସ୍ତା ଯେଉଁ ଖୋଲିଲା, ମୋ ପରଠୁ ଅନ୍ୟମାନେ ପାଇବେ, ସେଇଟା ହିଁ ହେବ ସବୁଠୁ ବଡ଼ ଇନ୍ସପିରେସନ୍ ଆଉ ମୋ ପାଇଁ। ଆଉ ମୁଁ ବହୁତ ଖୁସି ହେବି ଯେ ଅନ୍ୟମାନେ ପାଆନ୍ତୁ, ତାଙ୍କର ଯୋଗ୍ୟତା ରହିଛି।
ସେପଟେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଚୟନ ନେଇ ପ୍ରଶ୍ନ ଉଠାଇଛନ୍ତି ମହାଶ୍ୱେତା ରାୟ। ଇଟିଭିକୁ ପ୍ରତିକ୍ରିୟା ଦେଇ ଅଭିନେତ୍ରୀ ମହାଶ୍ୱେତା ରାୟ କହିଛନ୍ତି, ଚିନି ପାଇଁ ପୁରସ୍କାର ପାଇଥିଲେ ଖୁସି ହୋଇଥାନ୍ତି। ଚିନି ପାଇଁ ମିହିର ଦାସଙ୍କୁ ବି ଚୟନ କରାନଯିବା ଦୁଃଖର ବିଷୟ। ସଂସ୍କୃତି ମନ୍ତ୍ରୀ କହିଛନ୍ତି, ପୁରସ୍କାର ଚୟନରେ ନିରପେକ୍ଷତା ଅବଲମ୍ବନ କରାଯାଇଛି।
ଆଉ କୌଣସି ବର୍ଷ ହେଇଥିଲେ କି ଆଉ କୌଣସି ସମୟ ହେଇଥିଲେ ହୁଏତ ମୁଁ ବହୁତ ଖୁସି ହେଇଥାନ୍ତି, କିନ୍ତୁ ଆଜିକା ସମୟରେ ମୁଁ ଜମା ଖୁସି ନୁହେଁ। ଏଇଥିପାଇଁ କାହିଁକିନା ଏଇ ବର୍ଷ ଚିନି ଭଳିଆ ଗୋଟେ ଚଳଚ୍ଚିତ୍ର ଯୋଉଥିରେ କି ମୋର ଫୁଲ୍ ଫ୍ଲେଜେଡ୍ ଆକ୍ଟ୍ରେସ୍ ହିସାବରେ, ଆଉ ସେଇଥିରେ ମତେ ଆୱାର୍ଡ ମିଳିନି। ଯେ ମୁଁ ଜାଣିବା ପାଇଁ ଚାହୁଁଛି କାହିଁକି ଏଇଟା ମିଳିଲାନି, କଣ ଅସୁବିଧା ହେଇଗଲା, ଜୁରିମାନଙ୍କୁ କଣ ପସନ୍ଦ ଆସିଲାନି କି କଣ ଅସୁବିଧା ରହିଗଲା ଯେ ଆମକୁ ଏଇ ପିକ୍ଚରରେ ବେଷ୍ଟ ଆକ୍ଟ୍ରେସ୍ ହିସାବରେ ଆୱାର୍ଡ ମିଳିଲାନି। କେହି ଯଦି ନ ଶୁଣନ୍ତି ମୁଁ କଣ କରିବି ସେ ଅଲଗା କଥା, କିନ୍ତୁ ଏଇଟା ଶୁଣିବେନି କାହିଁକି?
ଜୁରିର ଅଧ୍ୟକ୍ଷମାନେ ସ୍ପଷ୍ଟ ଉତ୍ତର ରଖିଛନ୍ତି ଏବଂ ନିରପେକ୍ଷ ଭାବରେ ସହମତି ଭିତରେ ନିଷ୍ପତ୍ତି ହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଆସିକା କରଂଜେଇ ରାସ୍ତାରେ ଚଳନ୍ତା ବସ୍ରେ ଗୁଳିମାଡ଼ ଘଟଣାରେ ପୁଣି 3 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗୁଳିମାଡ଼ରେ ଆସିକାର ମଦ ବ୍ୟବସାୟୀ ପ୍ରତାପ ପଲେଇଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ମାମଲାରେ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନେ ହେଲେ ପାକଲାପଲ୍ଲୀ ଅଞ୍ଚଳର କୁଖ୍ୟାତ ଅପରାଧୀ ରବି ନାହକଙ୍କ ସହ ନୀଳକଣ୍ଠ ଗୌଡ଼ ଏବଂ ସମୀର ବିଶ୍ୱାଳ। ମଦ ବ୍ୟବସାୟକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ପୋଲିସ କହିଛି। ହତ୍ୟାକାଣ୍ଡ ପାଇଁ 5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଚଳିତ ମାସ 6 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା। ପାରାଦୀପରେ ଠିକାଦାରଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଠିକାଦାର ଗଙ୍ଗାଧର ଜେନାଙ୍କ ଘର ସମେତ ଜିଡି କନଷ୍ଟ୍ରକ୍ସନ କାର୍ଯ୍ୟାଳୟ ଏବଂ ଜିରୋ ପଏଣ୍ଟଠାରେ ଥିବା ପିଚୁ ପ୍ଲାଣ୍ଟରେ ଚଢ଼ାଉ ହୋଇଛି। ଆୟକର ବିଭାଗର 3ଟି ଟିମ୍ ଏକକାଳୀନ ଚଢ଼ାଉ କରିଛନ୍ତି। ଅନ୍ୟପଟେ ଏହା ନିୟମିତ ଯାଞ୍ଚ ତଥା ଆୟବ୍ୟୟର ସମସ୍ତ କାଗଜପତ୍ର ଯାଞ୍ଚ କରିବାକୁ ଏଭଳି କରାଯାଇଥିବା ଠିକା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଚୋରାଚାଲାଣ ବେଳେ ଲକ୍ଷାଧିକ ଟଙ୍କାର କାଠ ଜବତ। ନୂଆପଡ଼ା ଖରିଆର ରୋଡରୁ ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଏଥିସହ କାଠ ମାଫିଆ ମହମ୍ମଦ ଅବଦୁଲ୍ଲାକୁ ଗିରଫ କରିଛି। ଅବଦୁଲ୍ଲାର ଘର ଶଙ୍କରପଡ଼ାରେ। ପିକଅପ୍ ଭ୍ୟାନ୍ ଯୋଗେ ଘରକୁ କାଠ ନେବା ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ଜବତ କାଠର ମୂଲ୍ୟ 3.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। କୁହାଯାଏ ଆଇନ ହାତରେ କେହି ବର୍ତ୍ତି ପାରିବେ ନାହିଁ। ତେବେ ଏହି କଥାକୁ ଉତ୍ତରପ୍ରଦେଶ ପୋଲିସ ଗୁରୁତ୍ୱର ସହ ପାଳନ କରିଛି। ସେଥିପାଇଁ ଜନସାଧାରଣଙ୍କ ସମ୍ପତ୍ତି ନଷ୍ଟ କରିଥିବା 8ଟି ଗଧକୁ ଗିରଫ କରିଛି ରାଜ୍ୟ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ ଗଧଗୁଡ଼ିକ ରାଜ୍ୟର ଉରଇ ଜିଲ୍ଲା କାରାଗାରରେ ଲାଗିଥିବା ମୂଲ୍ୟବାନ ଗଛ ଖାଇବା ସହ ସେଠାରେ ଅନେକ ସମ୍ପତ୍ତି ନଷ୍ଟ କରିଥିବା ଅଭିଯୋଗ ହୋଇଥିଲା। ପରେ ଗଧକୁ ଧରି ପୋଲିସ ଜେଲରେ ଭର୍ତ୍ତି କରିଥିଲା। 4 ଦିନ ଜେଲରେ ରଖିବା ପରେ ସେମାନଙ୍କୁ ମୁକ୍ତ କରାଯାଇଛି।
ଗତ ମଙ୍ଗଳବାରଠାରୁ ଇଣ୍ଡୋନେସିଆର ବାଲି ଦ୍ୱୀପସ୍ଥିତ ଆଗଙ୍ଗ ପାହାଡ଼ରୁ ଆଗ୍ନେୟ ଉଦ୍ଗୀରଣ ହେବା ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାୟୁମଣ୍ଡଳର 3000 ମିଟର ଯାଏଁ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି, ଯାହାଫଳରେ ଏଠାରେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଙ୍ଗଳବାର ଯାଏଁ ପାଖାପାଖି 445ଟି ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଛି। ସେହିପରି ବାଲି ଆକାଶ ଦେଇ ଯାଉଥିବା ସମସ୍ତ ବିମାନର ଗତିପଥରେ ପରିବର୍ତ୍ତନ କରାଯାଇଛି। ବିମାନ ବନ୍ଦରରେ ଫସି ରହିଥିବା ପ୍ରାୟ 60,000 ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ନେବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ଇଣ୍ଡୋନେସିଆର ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏହି ଆଗ୍ନେୟଗିରି ଉଦ୍ଗୀରଣର ସତର୍କତା ସ୍ତର ସବୁଠାରୁ ଉଚ୍ଚରେ ରହିଥିବା ଦର୍ଶାଇଛି। ଆଗକୁ ଏକ ବଡ଼ ଉଦ୍ଗୀରଣ ହେବାର ମଧ୍ୟ ଆଶଙ୍କା ରହିଥିବା କୁହାଯାଇଛି। ତେଣୁ ପର୍ବତ ଶୃଙ୍ଗର 10 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ବୋଲି ଘୋଷଣା, ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ବୋଲି ଘୋଷଣା କରାଯାଇଛି। ବିପଦ ସଂକେତ ସ୍ତର ବଢ଼ିବା ଦ୍ୱାରା ଏହା 22ଟି ଅଞ୍ଚଳର ପାଖାପାଖି 1 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆଗ୍ନେୟଗିରିର ଲାର୍ଭା ପର୍ବତ ନିକଟ ନଦୀରେ ମିଶୁଛି, ଯାହାଫଳରେ ଏହି ପାଣିକୁ ବ୍ୟବହାର ନ କରିବା ପାଇଁ ମଧ୍ୟ ଲୋକଙ୍କୁ ଚେତାବନୀ ଦିଆଯାଇଛି। 1963 ମସିହାରେ ଏହି ପର୍ବତ ଶୃଙ୍ଗରେ ହୋଇଥିବା ଆଗ୍ନେୟ ଉଦ୍ଗୀରଣରେ 1600 ଲୋକଙ୍କର ମୃତ୍ୟୁ ହୋଇଥିଲା। ବହୁ ପ୍ରତୀକ୍ଷିତ ହାଇଦରାବାଦ ମେଟ୍ରୋ ଟ୍ରେନ୍ ସେବା ଆଜିଠାରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 2ଟା 15 ମିନିଟ୍ରେ ଏହାର ଶୁଭାରମ୍ଭ କରିବେ। ମିୟାପୁର ଏବଂ ନାଗୋଲେ ମଧ୍ୟରେ 30 କିଲୋମିଟର ପର୍ଯ୍ୟନ୍ତ ଚଳାଚଳ କରିବ ଏହି ଟ୍ରେନ୍। ଏହା ମଧ୍ୟରେ ରହିଛି 24ଟି ଷ୍ଟେସନ। ଯାତ୍ରୀମାନଙ୍କ ପାଇଁ ମେଟ୍ରୋ ସେବା ବୁଧବାରଠାରୁ ଉପଲବ୍ଧ ହେବ। ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଏହା ଯାତାୟାତ କରିବ। ପରେ ଏହାର ସମୟରେ ପରିବର୍ତ୍ତନ କରାଯାଇପାରେ। ମେଟ୍ରୋରେ ସର୍ବନିମ୍ନ ମୂଲ୍ୟ 2 କିଲୋମିଟର ଭିତରେ 10 ଟଙ୍କା ରହିଥିବା ବେଳେ 26 କିଲୋମିଟରରୁ ଅଧିକ ହେଲେ 60 ଟଙ୍କା ଧାର୍ଯ୍ୟ କରାଯାଇଛି। ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ବା PPP ମୋଡ୍ରେ ଚାଲୁଥିବା ଏହା ସବୁଠାରୁ ବଡ଼ ଯୋଜନା ବୋଲି କୁହାଯାଉଛି।